ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପାଳଙ୍ଗ ଶାଗରେ ଆଉ ଏକ ନୂଆ ରେସିପି। ପାଳଙ୍ଗ ଆଉ ଆଳୁରେ ତିଆରି ଏକ ସ୍ୱାଦିଷ୍ଟ ରେସିପି ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି, ତାର ଡେମ୍ଫ ଗୁଡ଼ିକ ଛିଡ଼େଇ ନେଇଛି ଆଉ ଭଲ ଭାବରେ ଧୋଇକି ରଖିନେଇଛି। ଏହାକୁ ପ୍ରଥମେ ଆମେ ଚପଲି କାଟି ନେବା। ବହୁତ ଛୋଟ ଛୋଟ ପିସ୍ କରିକି ଏହାକୁ କାଟି ନେବା। ଦେଖନ୍ତୁ, ଏମିତି ସବୁଗୁଡ଼ିକ ଆମେ ଏମିତି କାଟି ନେବା। ଏହାପରେ ଆମେ ଗୋଟିଏ କଡ଼େଇକୁ ଗରମ କରିବା। ସେଥିରେ ସୋରିଷ ତେଲ 3 ଟେବଲ୍ ସ୍ପୁନ୍ ଦେଇଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ଜିରା ପକାଇବା। ଫ୍ରେଣ୍ଡ, ସୋରିଷ ତେଲର ଫ୍ଲେଭର ଆଉ ଟେଷ୍ଟ ଭଲ ଆସିଥାଏ ଏହି ଶାଗରେ, ତ ଆପଣ ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ। ଆଉ ହାଫ୍ ଟି ସ୍ପୁନ୍ ଜିରା ପକାଇବା, 2ଟି କଞ୍ଚା ଲଙ୍କା, ହାଫ୍ ଚାମଚ ଅଦା ଛେଚାକୁ ପକାଇବା ଆଉ 1 ଚାମଚ ରସୁଣ ଛେଚାକୁ ପକାଇବା। 2ଟି ପିଆଜକୁ ଏହିପରି ଚପଲି କାଟିକି ତାକୁ ମଧ୍ୟ ପକାଇବା ଆଉ ତେଲରେ ଏହିପରି ଭାଜି ନେବା। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ 2ଟି ଆଳୁକୁ ଏହିପରି କ୍ୟୁବ୍ ସାଇଜ୍ରେ ବା ତରକାରୀ ଭଳିଆ ଆମେ କାଟି ନେବା। ତାର ମୁଁ ଚୋପା ଛଡ଼େଇ ନେଇଛି ଫ୍ରେଣ୍ଡସ୍ ଆଳୁର, ତ ତାକୁ ମଧ୍ୟ ଏହିପରି ତେଲରେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଏହାପରେ ଆମେ ଗୋଟେ ଟମାଟୋକୁ ପକାଇବା, ତାକୁ ମଧ୍ୟ ଏହିପରି ଚପଲି କାଟିକି ପକାଇବା। ଏହାପରେ ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ପକାଇବା, red chilli powder half tea spoon ପକାଇବା, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା, ତେଲରେ ଏହିପରି ଭାଜି ନେବା ତାକୁ। ଏହାପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା, ଯେମିତି ଆଳୁ ଗୁଡ଼ିକ ଅଧା ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ତାର କଭର୍ ଆମେ କାଢ଼ିକି ଏହିପରି ଚେକ୍ କରିନେବା। ଏହାପରେ ଆମେ କଟା ହେଇଥିବା ପାଳଙ୍ଗ ଶାଗ ଗୁଡ଼ିକୁ ସେଥିରେ ଦେଇଦେବା। ଫ୍ରେଣ୍ଡସ୍, ପାଳଙ୍ଗ ଶାଗରୁ ହିଁ ପାଣି ବାହାରିଯିବ, ତ ସେଥିପାଇଁ ମୁଁ ଏଠି ପାଣି ବ୍ୟବହାର କରିନି। ଯଦି ଆପଣଙ୍କୁ ଲାଗୁଛି କି ପୋଡ଼ି ଯାଇପାରେ ବା ଲାଗିଯାଇପାରେ, ତ ଟିକେ ପାଣି ଦେଇକି ସେଥିରେ ଗୋଳେଇ ପାରନ୍ତି। ତ ପାଳଙ୍ଗ ଶାଗରୁ ଏଥିରେ ପାଣି ବାହାରିବ, ତ ସେଇ ଭିତରେ ହିଁ ଆଳୁ ଗୁଡ଼ିକ ସିଝିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଲୋ ଟୁ ମିଡ଼ିୟମରେ ରଖିବା ଆଉ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। ୟା ଭିତରେ ଆଳୁ ଗୁଡ଼ିକ ମଧ୍ୟ ସିଝି ସିଝି ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଆଉ ସ୍ୱାଦରେ ମଧ୍ୟ ଏହା ବହୁତ ହି ଟେଷ୍ଟି। ରୁଟି କିମ୍ବା ଭାତରେ ଏହାକୁ ଆପଣ ନିଶ୍ଚୟ ଥରେ ବନେଇକି ଖାଇବେ, ଏହା ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା, ଆଳୁ ମଧ୍ୟ ସିଝି ସାରିଲାଣି। ଏମିତି ଯଦି ଆପଣ ଶୁଖା ଶୁଖା ବନେଇକି ଗୋଟିଏ ପ୍ଲେଟ୍ରେ ବାହାର କରିକି ଗରମା ଗରମ ରୁଟି ଆଉ ଭାତ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।